ନମସ୍କାର, ମୁଁ ଗଣିଜାଙ୍ଗ ପଞ୍ଚାୟତ ସରପଞ୍ଚ ରଶ୍ମିତା ସେଠୀ। ବହୁତ ବର୍ଷ ହେଲା ଏ ଅଙ୍ଗନବାଡ଼ି ମାନେ ହେଇନଥିବାରୁ ପିଲା ବହୁତ ମାନେ ପଢ଼ିବା ପାଇଁ ଅସୁବିଧାର ମାନେ ଶିକାର ହେଉଥିଲେ। ଦୀର୍ଘ ଦିନ ଧରି ଜଣଙ୍କ ଘରେ ବି ମାନେ କ୍ଲାସ୍ କରାହେଉଥିଲା, କିନ୍ତୁ ମାନେ ବହୁତ ଦିନ ପରେ ଏଇଟା ମାନେ ହେଇଛି ଅଙ୍ଗନବାଡ଼ି। ବହୁତ ବି ମାନେ ଗାଁ ଲୋକ ଉପକୃତ ହେବେ, ଆଉ ହେଲା କୁନି କୁନି ପିଲା ଉପକୃତ ହେବେ। ହଁ, ଦୀର୍ଘ ଦିନର ସମସ୍ୟା ଆଜି ବହୁତ ଦୂର ହେଇଛି। ଧନ୍ୟବାଦ ଦେବି, ଡେରିରେ ହେଉ ପଛେ ଆଜି ଉଦ୍ଘାଟନ ହେଇଛି।
ମୁଁ ବନ୍ତ ବ୍ଲକ ଗଣିଜାଙ୍ଗ ସେକ୍ଟରର ହାସିମପୁର ଦାସ ସାହି ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର 16 ବର୍ଷ ହେଲା ମୋର ଚାକିରି ହେଇଗଲାଣି, କିନ୍ତୁ ମୋର ସେଣ୍ଟରଟି ହେଇନଥିଲା। ମୁଁ ଅନ୍ୟ ଜଣଙ୍କ ଘରେ କରୁଥିଲି, ବହୁତ ମୋତେ ଅସୁବିଧା ହେଉଥିଲା। ମୋ ପିଲା ବସିବେ, ମୋ ଖାଦ୍ୟ ରହିବ, ମୋର ବେନିଫିସିଆରୀ ବହୁତ ହଇରାଣ ହେଉଥିଲେ, ମୁଁ ବି ବହୁତ ହଇରାଣ ହେଉଥିଲି। ଯାହା ହେଉ, ଏ ସରପଞ୍ଚ ଆମର ରଶ୍ମିତା ମ୍ୟାଡ଼ାମଙ୍କ ସରପଞ୍ଚଙ୍କ ପିରିୟଡ଼ରେ ଯାହା ହଉ ମୋ ଘରଟା କମ୍ପ୍ଲିଟ୍ ହେଲା। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର PS member ତ ଆଜି ଆସିପାରିଲେନି, ଆଉ ସିଏ ବି ବହୁତ କୋଅପରେଟ୍ କରିଛନ୍ତି। ଆଉ ଯିଏ ମୋର ଘରଟାକୁ ତିଆରି କରିଛନ୍ତି, ସିଏ ବି ମୋତେ ବହୁତ, ଆମର ପୁଅ ଭାଇ, ସିଏ ବି ମୋତେ ବହୁତ ମାନେ ହେଲ୍ପ କରିଛନ୍ତି। ମୋ ଘରଟା ବହୁତ ଭଲ ଭାବରେ। ଆଗକୁ ମୋର ବାଉଣ୍ଡ୍ରିଂଟା ହେଇନାହିଁ ମୋ ପିଲାମାନେ, କାରଣ ପାଖାପାଖି ସବୁ ପୋଖରୀ ଅଛି, ପାଣି ସବୁ ଚାରିଆଡ଼େ ପଡ଼ିଆ ମଡ଼ିଆ ସବୁ ମାନେ ଜଙ୍ଗଲ ଅଛି। ମୋର ଗୋଟେ ବାଉଣ୍ଡ୍ରିଂଟା ହେଲେ ବହୁତ ଭଲ ହେବ, କାହିଁକିନା ଆଗାମୀ ଦିନ ପାଇଁ ଛୋଟ ଛୁଆ ଅନେକ ପ୍ରୋବ୍ଲେମ୍ ଏଇ ଅଙ୍ଗନବାଡ଼ିରେ ହୁଏ। ଏଇଟା ଯେମିତି ସରକାର ନିହାତି ଟିକେ ପଦକ୍ଷେପ ନେବେ, ଆଉ ଟିକେ ମୋର କେମିତି କ'ଣ ହେଇପାରିବ ଆଉ ଆଗକୁ ଡେଭଲପ୍, ସେଇଟା ଟିକେ ଚିନ୍ତା କରିବେ। ସରକାରଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ICDS Bant ପ୍ରୋଜେକ୍ଟରୁ ଗଣିଜାଙ୍ଗ ସେକ୍ଟର ସୁପରଭାଇଜର ଅଟେ। ମୋ ନାଁ ରୁକ୍ମଣୀ ମହାଳିକି। ଆମର ଏଇ ଦାସସାହି ଅଙ୍ଗନବାଡ଼ି ସେଣ୍ଟର ବହୁତ ଅସୁବିଧାରେ ସେ କ୍ଲାସ୍ କରୁଥିଲେ। ଆମର ଏଇ ଘରଟା ହେଇପାରୁନଥିଲା, ପେଣ୍ଡିଂ ରହିଥିଲା। ଯାହା ବି ହେଉ, ଆମର ଅଫିସିଆଲି ତରଫରୁ BDO sir ତାକୁ ଇନାଗୁରେସନ୍ କରିଦେଇଥିଲେ, କିନ୍ତୁ ନନ୍ ଅଫିସିଆଲି ହେଇନଥିଲା। ଆମର ରୋଡ଼ ପାଇଁ କମ୍ୟୁନିକେସନ୍ ନଥିଲା। ଯାହା ବି ହଉ, ହେଇସାରିଲା ପରେ ଆମର ଏଠି ଆଜି ଆମର ଇନାଗୁରେସନ୍ ହେଉଛି। ଏ ଇନାଗୁରେସନ୍ରେ ବହୁତ ଯାଞ୍ଚ committee member, mothers committee member, ଆଉ ଆମର ସରପଞ୍ଚ ମହାଶୟା, ଆଉ ଆମର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତି ଅଛନ୍ତି। ଆଉ ଏଇଟା ହେବା ଦ୍ୱାରା ବହୁତ ପ୍ରାକ୍ ବିଦ୍ୟାଳୟ ପିଲାମାନେ ବହୁତ ବେନିଫିଟ୍ ପାଇବେ, ଯିବା ଆସିବା ପାଇଁ ସୁବିଧା ହେବ, ବର୍ଷା ଦିନେ ବି କିଛି ଅସୁବିଧା ହେବନି। ତେଣୁକରି ମୁଁ ଏଇ ଅଙ୍ଗନବାଡ଼ି ଆଜି ଇନାଗୁରେସନ୍ ହେଉଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।